ଇସ୍ରୋକୁ ମିଳିଲେ ନୂଆ ମୁଖ୍ୟ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ମଙ୍ଗ ଧରିଲେ ବରିଷ୍ଠ ରକେଟ୍ ବୈଜ୍ଞାନିକ ତଥା aerospace engineer Doctor S Somanath. K ଶିବନଙ୍କ ସ୍ଥାନ ନେଲେ ଡକ୍ଟର ଏସ୍ ସୋମନାଥ। ଆସନ୍ତାକାଲି ସରିବ କେ ଶିବନଙ୍କ 3 ବର୍ଷର କାର୍ଯ୍ୟକାଳ। ସୋମନାଥ ଏବେ କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି। କ୍ୟାରିୟରର ଆରମ୍ଭରେ ପିଏସ୍ଏଲ୍ଭି ସ୍ୟାଟେଲାଇଟ୍ ଲଞ୍ଚିଂରେ ସେ ଥିଲେ ଟିମ୍ ଲିଡର। ଦୃଢ଼ ଇଚ୍ଛାଶକ୍ତି ଯେ ଅସମ୍ଭବକୁ ସମ୍ଭବ କରିପାରେ, ତାହା ପ୍ରମାଣ କରିଛନ୍ତି ଏସ୍ ସୋମନାଥ। ଜୁଲାଇ 1963ରେ ଜନ୍ମଗ୍ରହଣ କରିଥିଲେ ଏସ୍ ସୋମନାଥ। କେରଳ ବିଶ୍ୱବିଦ୍ୟାଳୟରେ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆଇଆଇଏସ୍ସିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଜି ପରେ ବେଙ୍ଗାଲୁରୁରେ ପାଇଥିଲେ ଗୋଲ୍ଡ ମେଡାଲ। 2014ରେ ଇସ୍ରୋ ପକ୍ଷରୁ ପରଫର୍ମାନ୍ସ ଏକ୍ସେଲେନ୍ସ ସମ୍ମାନ ପାଇଥିଲେ ସେ।
Got this new assignment of the Secretary Department of Space and Chairman Space Commission. It's really an honor for anybody who contributed to space program to be appointed into such a post. And I believe that something that we need to do has to be done in making use of this post as a tool or as a